ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଭୁବନେଶ୍ୱରରେ ଆଦିବାସୀ ମେଳା ଦେଖିବା।
ଗୋଲୁ ଭାଇ ବି ଆଜି ଆସିବେ।
ଆସନ୍ତୁ କିପରି ଆଦିବାସୀ ମେଳା
ଆଜି ଏବେ କୁଆଡ଼େ ଯାଉଛୁ ଆମେ ଧନ?
ଆଦିବାସୀ ମେଳା।
ଆୟୋଜନ ହେଇଛି।
ହଁ, ଆଦିବାସୀ ମେଳାରେ କ'ଣ ସବୁ ଦେଖିବାକୁ ମିଳେ? ସବୁ ନାଇଁ, ଆଦିବାସୀ ଜିନିଷ ମାନେ କ'ଣ ସେ ତ ମାନେ ଆମର ଗାଁରେ ଏବେ ସବୁ ଆଉ ଗାଁ ଏତେ ଆଉ ଦେଖିବାକୁ ମିଳୁନି, ମାଟି ଘର ଆଉ ଦେଖିବାକୁ ମିଳୁନି।
ଆଦିବାସୀ ଜିନିଷ।
ଯେଉଁ ଆମ ସଂସ୍କାର ସଂସ୍କୃତି ସବୁ, ଆମ ଯେଉଁ କାରୁକାର୍ଯ୍ୟ ସବୁ, ମାଟି ଘରେ କ'ଣ କେମିତି ରହିବା, ସବୁ ମାନେ ସବୁ କିଛି ଦେଖିବାକୁ ମିଳୁଛି। ଆଉ ସେସବୁ ଆଉ ଗାଁରେ ଆଉ ମିଳୁଛି କି? ଗାଁରେ ତ ଏବେ କୋଠା ଘର ବି ସବୁ ହେଇଗଲାଣି ନା। ସେଟାକୁ ନ ଭୁଲିବା ପାଇଁ ସେଇ ସବୁ ମେଳାଟା ଆମର କରାଯାଇଛି।
ରାସ୍ତାରେ ଏଇଭଳିଆ ଯେଉଁ କଲର୍ କରାହେଇଛି, ରାଉଣ୍ଡ ରାଉଣ୍ଡ କରିକିରି, ଏଇଭଳିଆ କୁନି କୁନି ପିଲା ଡେଇଁ ଡେଇଁକା ଖେଳିବା ପାଇଁ, ଯେମିତିକି ମୋ ପୁଅ ଆଜି ଖେଳୁଛି। ମୋର ବି ପିଲାଦିନ କଥା ମନେ ପଡ଼ିଯାଉଛି, ଆମେ ମଧ୍ୟ ଖେଳୁଥିଲୁ। କିନ୍ତୁ ଆମ ବେଳେ ସେତେବେଳେ ଏମିତି ରାସ୍ତାରେ ବନ୍ଧା ଯାଉନଥିଲା। ଆସନ୍ତୁ ଆମେ ଆଦିବାସୀ ମେଳା ଏନ୍ଜୟ କରିବା।
ବେକାର।
ପ୍ରତିବର୍ଷ ଜାନୁଆରୀରେ ପଡ଼େ ଆଦିବାସୀ ମେଳା। କେତେ ସୁନ୍ଦର ଡେକୋରେସନ୍ କରାହେଇଛି। ଆଦିବାସୀ ମେଳା ପ୍ରତିବର୍ଷ ଏଇଥିପାଇଁ ପଡ଼େ, ଆମର ସଂସ୍କାର ସଂସ୍କୃତି ଭୁଲି ନଯାଆନ୍ତୁ, ଗାଁର ପରିବେଶକୁ ସହରାଞ୍ଚଳ ଲୋକ ଜାଣିବା ଦରକାର। ଏଇଭଳିଆ ଷ୍ଟାଚୁ ଯେଉଁ କୁ ଆମେ ମାନେ ଦୂରରୁ ଦେଖିଗଲୁ, ଏଇଟା କ'ଣ ମଣିଷ ନା ଷ୍ଟାଚୁ କ'ଣ? ପାଖକୁ ଗଲା ମାନେ ଆଶ୍ଚର୍ଯ୍ୟ ହେଇଗଲୁ, ଷ୍ଟାଚୁ ଭଳିଆ ଲାଗୁଛି। ଗାଁର ପରିବେଶକୁ ଆଜିକାଲି ସବୁ ଭୁଲିଗଲେ, ସେଇଥିପାଇଁ
ନା ନା, କରିନଥିଲା ସେ ବୋଧେ।
ମାନେ ମନେ ରଖିବା ପାଇଁ ଏ ଆଦିବାସୀ ମେଳା ଜାଣିବା ଦରକାର ସହର ଲୋକ ଗାଁର କିପରି ବଞ୍ଚିଛନ୍ତି। ଅନେକ ଜିନିଷର ଫଟୋ ଉଠାଇବା ମିଳେ। ଆହୁରି ସେଠି ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ପଡ଼ିଛି, ଆଉ ମ୍ୟୁଜିକ୍, ଡାନ୍ସ ସବୁ କିଛି ଅଛି। ନୃତ୍ୟ ପରିବେଷଣ କରାହେଇଛି। ସତରେ ମଣିଷ ଭଳିଆ ଦେଖନ୍ତୁ, ଢୋଲ ବଜେଇଲା ଭଳିଆ ଇଏ ଲୋକ ଭଳି ସତରେ ମଣିଷ ଠିଆ ହେଇଛି ଷ୍ଟାଚୁଟା।
ଯେମିତି ଲାଗୁଛି ସତରେ ଠିଆ ହେଇଛନ୍ତି। ଦେଖ, ଲାଗୁଛି ନା ସତରେ ଠିଆ ହେଇଛନ୍ତି।
କେତେ ସୁନ୍ଦର ଡେକୋରେସନ୍ କରାହେଇଛି। ଆସନ୍ତୁ ଆଗକୁ ଦେଖିବା। ତାରିଣୀ ମାଙ୍କର ଗୀତ ଗାଇବା, ଡାନ୍ସ ପ୍ରୋଗ୍ରାମ ହୁଏ, ଖାଇବା, ବିଭିନ୍ନ ପ୍ରକାର ଖାଇବା ଦିଆଯାଉଛି। କେତେ ସୁନ୍ଦର ଡେକୋରେସନ୍ କରାହେଇଛି ଦେଖୁଛନ୍ତି।
ବାବା, କଣ ଖାଉଛ? ରୋଲ ଭେଜ ନା ନନ୍ ଭେଜ? ଭେଜ। ଖୁସି ତ?
ମୋ ପୁଅ ତ ଯୋଉଠିକି ଗଲା ତାକୁ ତ ଆଗ ଭୋକ, ତାକୁ ଆଗେ ଖାଇବାକୁ ଦିଅ, ତା ପେଟ ପୂଜା, ତାପରେ ଯୋଉ କଥା।
ଯୋଉଠିକି ଯାଅ ଆଗେ ଖାଇବାକୁ ଦବ, ତାପରେ ଯାଇକି ବୁଲିବା ନା କଣ ନା ବାବା? ସେଇଠି ଚାଲ। ଏ ହେ, ସବୁ ମାନେ ଇଏ ଅଛି, ଚେୟାର ଖାଲି ନାହିଁ। ହଁ, ଚେୟାର ସବୁ ନେଇ
ଜଗତ କଳା।
କେମିତି ଲାଗୁଛି ବାବା?
ଆପଣ ମାନେ ବି ମଧ୍ୟ ଆସିବେ। ଏସବୁ ମାନେ ପ୍ୟାକିଂ, ମାନେ ଘରେ ଖାଇବା ଜିନିଷ, ମାନେ ଯେମିତିକି ବାଦାମ, କାଜୁ, ପିସ୍ତା, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ପଡ଼ିଛି ବିକ୍ରି ପାଇଁ। ଏମିତି ଗରମ ମସଲା, ଡାଲଚିନି, ତେଜପତ୍ର, ହଳଦୀ, ମାନେ ସେଠି ତ ପୁରା ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲ୍ ଜିନିଷ, କିଛି ମିକ୍ସ ନାହିଁ।
ଆହ, ବଡ଼ି, ପାମ୍ପଡ଼ ସବୁ ଘର ଜିନିଷ।
ବଡ଼ି ସବୁ, ଆଉ ବହୁତ କିଛି ହାତ ତିଆରି ଜିନିଷ ବି, ଆଉ ସବୁ ଗାଁର ଜିନିଷ ପ୍ରାୟ। ଯାହା ଯାହା ଖୋଜିବାକୁ ପାଇବେ ଏଇଠି ସବୁ ମିଳିବ। ଏଠି ତ ଗନ୍ଧରେ ବି ରହିପାରିବନି, ମାନେ ଏତେ କଡ଼ା ନ୍ୟାଚୁରାଲ୍ ଜିନିଷ ନା।
ମାନେ ମସଲା, ଗୋଟା ମସଲା ଏସବୁ, ସବୁ ମସଲା, ମାନେ ଗୋଟା ମସଲା।
ମହୁ
ମାନେ ଏଠି ମହୁ ଫେଣା,
ଯାହା ପାଇବେ ଆଦିବାସୀ ମେଳାରେ ସବୁ ଅରିଜିନାଲ୍ ପାଇବେ, ଡୁପ୍ଲିକେଟ୍ର କିଛି କୋଶ୍ଚିନ୍ ଉଠୁନି, ସବୁ ଅରିଜିନାଲ୍ ପାଇବେ।
ଜାଇତ୍ରୀ, ହଳଦୀ, କଞ୍ଚା ହଳଦୀ, ଡାଲଚିନି, ସବୁ ଗାଉଁଲି ଜିନିଷ, ଘରୋଇ ଜିନିଷ,
ସେଥିପାଇଁ ଆଦିବାସୀ ମେଳା ମାନେ ମନ ଇଚ୍ଛା କିଣିପାରିବେ ମାନେ ବିନା ଡାଉଟ୍ରେ।
ଅରିଜିନାଲ ଜିନିଷ। ଛିଙ୍କି ଛିଙ୍କି ଏଠି ପୁରା ଅବସ୍ଥା ବାହାର ହେଇଯିବ। ସମ୍ବଲପୁର ଶାଢ଼ୀ, ଲାଇଟ୍ ଗୁଡାକ।
ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ନାଁ ହେଉଛି #ଦେବଶ୍ରୀ ରଶ୍ମି ଓଡ଼ିଆ ବ୍ଲଗ୍ସ। କମେଣ୍ଟ ବକ୍ସରେ ପ୍ଲିଜ୍ ପ୍ଲିଜ୍ କିଛି ବି ହେଲେ ଲେଖିବେ ମୋର ଭିଡ଼ିଓଟା କିପରି ଲାଗୁଛି, ମୋର ଭୁଲ କ'ଣ ଜଣେଇବେ, ମୋ ଭିଡ଼ିଓରେ କ'ଣଟା ଭୁଲ ଅଛି ସେଇଟାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ନାଁ ହେଉଛି #ଦେବଶ୍ରୀ ରଶ୍ମି ଓଡ଼ିଆ ବ୍ଲଗ୍। ସେୟାର କରିବାକୁ ଭୁଲିବେନି ପ୍ଲିଜ୍। ବିଭିନ୍ନ ପ୍ରକାର ଫ୍ରୁଟ୍ସ, ଆୟୁର୍ବେଦିକ ଜିନିଷ
ଏଠି ମଟନ ମୁଢି ଦିଆହଉଛି।
ଏସବୁ ମାନେ କିଣା, ଏସବୁ ଦୋକାନ ପଟେ ଆସିଲେ ସବୁ ଖାଇବା ଆଉ ଏଇସବୁ ମାଳି ଆଉ ଏସବୁ ବିଭିନ୍ନ ପ୍ରକାର ଏଇ ଡଲ୍ ଫଲ୍, ଘର ସଜେଇବା ଜିନିଷ ସବୁ, ପୋଷ୍ଟର ଫୋଷ୍ଟର ଆଉ କଣ୍ଢେଇ ଆଉ ପିତ୍ତଳ ଜିନିଷ, ଆଉ ମାନେ ଯେଉଁଟାକି କହିବି ହେବନି ଏତେ ପ୍ରକାର
ମୁଁ ତମକୁ ଖୋଜୁଛି ସିଆଡେ।
ଏତେ ସବୁଆଡେ ବୁଲି ବୁଲି ଅଧା ବୁଲି ମୋବାଇଲ ମୋର ସୁଇଚ୍ ଅଫ୍ ହେଇଯାଇଛି, ହଜିଗଲେ ତୁମ ପଳେଇବି।
ତମେ ତାର ପଳେଇଛ, ମୁଁ କଣ କରିବି? ବାহ,
ବିକ୍ରି ହେଉଛି, ଯାହାକି ନାଁ ବି କହିହେବନି। ମାନେ ଘର ସଜେଇବା ଜିନିଷ କତୁରୁ ମାଳି କତୁରୁ ଚାଙ୍ଗୁଡ଼ା ସବୁ କିଛି ବିକ୍ରି ହେଉଛି। ଯାହା ଚାହିଁବେ ସବୁ ଆଦିବାସୀ ମେଳାରେ ପାଇବେ।
ଓହୋ, ଗୁମ୍ଫା, ପତ୍ରର ଘର, ପତ୍ର ଘର।
ଦେଖନ୍ତୁ କେତେ ସୁନ୍ଦର ଘର ବନା ହେଇଛି ପତ୍ରରେ, ତା ଭିତରକୁ ମୋ ପୁଅ ପଶିବ।
ବା ପଶିବୁ?
ଭାବୁଥିଲି ତା ବାବାକୁ ଆ ଭିତରେ ପଶେଇକି ଛାଡ଼ି ଦେଇକି ପଳେଇ ଆସିବି ବୋଲି।
ବେପାର ବୋଧେ ମାଙ୍କଡ଼ ବଇଛି।
ଆଉ ଟିକେ ଆଗକୁ।
ଆଉ ଟିକେ ମୁଁ ଆଉ ତ ଆଉ ଟିକେ ମୋ କାର୍ଡ ଉପରକୁ ଆଉ ଟିକେ ଆଗକୁ।
ଇଆଡ଼େ କଣ ନା,
ହଁ, ସେଇ ସେମିତି।
ଇଆଡ଼େ କଣ ନା, ବାସ୍। ଆ
କି ଖୁସି!
ସୁଇଚ୍ ଅଫ୍ ହେଇଯାଇଛି,
କଣ ହେଲା?
ସୁଇଚ୍ ଅଫ୍ ହେଇଛି, ପାଇବିନି ଆଉ।
ତମେ ତ ପଳେଇ ଯାଅ।
ଗୋଟେ ଜାଗାରେ
ଆଉ।
ସରିଗଲା ପରେ ଏବେ ବର୍ତ୍ତମାନ ଆମେ ଯିବା ଆଦିବାସୀ ମାନେ ଗାଁ ଗହଳିରେ କିପରି ରହୁଛନ୍ତି, ତାଙ୍କର ଘର ଦ୍ୱାର, ବାସଗୃହ, ବାଗାନ, ବିଲ ବାଡ଼ି। ଚାଲନ୍ତୁ ଆମେ ଦେଖିବା।
କଣ୍ଡମାଳି ଡଙ୍ଗର।
କଣ୍ଡମାଳି ଡଙ୍ଗର। କେତେ ସୁନ୍ଦର ସୁନ୍ଦର କଞ୍ଚା ଲଙ୍କା, ବଢିଆ ବାଗନା ହେଇଛି। ଏମିତି ନିଜ ନିଜ ବାଡିରେ ଛୋଟ ଛୋଟ ମାନେ ଯେତିକି ବି ମାଟି ବାଗନା ଥିବ କରିବେ। ହେ ଦେଖନ୍ତୁ, ଗଛ ଚଢେଇ ବସା ବି ବନା ହେଇଛି।
ଚାଲନ୍ତୁ, ଦେଖିଲ ଚାଲ, ଆଉ ରହିଲେ କଣ ହବ? ସବୁ ଲୋକ ସବୁ।
କଞ୍ଚା ଲଙ୍କା, ବଢିଆ କଞ୍ଚା ଲଙ୍କା ହେଇଛି। ମୋ ଭଳିଆ ଯିଏ ରାଗ ଖାଉଥିବ ସେ ଛିଣ୍ଡେଇକି ନେଇଯିବ। ଚାଲ ଚାଲ ଚାଲ।
ଆରେ ଭାଇ, ଚାଲୁନ, ଦେଖି ଦେଖି ଛିଡା ହେଲେ କଣ ହବ?
ତାପରେ ପୋଲିସ ହାବୁଡ଼ରେ ପଡିଗଲେ ଦି ପାହାର ଖାଇଦବ।
ସବୁ
ଦେଖନ୍ତୁ, ଏଇଭଳିଆ ଭାବରେ ଆମର ଯୋଉ ତାଢି ତିଆରି ହୁଏ, ଖଜୁରୀ ଝାଡି।
କଞ୍ଚା ଲଙ୍କା ଗୋଟେ ନେଇ ଭାତ ଦଳି ଖାଇବ।
ଏଇ ଟମାଟର ବି ଅଛି, ଲେମ୍ବୁ ଗଛ ଅଛି ବି। ମୋ ପାଇଁ ସଲିଟ ଅଛି।
ଦେଖ ମାଛ କହୁଛି।
କଞ୍ଚା ଲଙ୍କା,
ଭାଇନା, ଦେଖିଲ ଚାଲୁନ, ଆଉ ରଖିଲ ଗୋଟେ ଆରେ କଣ ହବ? ସବୁ ଦେଖିବ ନା ନାହିଁ?
ଆରେ ସେ ଚାଉଳ
ନାଉ, ଲାଉ, କୁଲା, ଢିଙ୍କି। ଢିଙ୍କି ଏଇଭଳିଆ ଭାବରେ ଆଗରେ ଢିଙ୍କି ଥିଲା, କିନ୍ତୁ ବର୍ତ୍ତମାନ ଆଉ କେହି ଢିଙ୍କିରେ ଚାଉଳ ଧାନକୁ କୁଟୁନାହାନ୍ତି, ମେସିନ ହେଇଗଲା, ସେଇଦିନଠୁ ଢିଙ୍କି ମରିଗଲା।
କହିଲେ ସିନା ଯିବେ, ଜାଣିପାରୁନି। ଆଜ୍ଞା, ଅଜବ ପ୍ରକାର ଲୋକ ସବୁ।
ପରଜା ଘର, ଚୁଲି ବି ଏଇଠି ଅଛି। ଚୁଲି ଏଇଭଳିଆ ଭାବରେ ଲାଉ ପାଣି କଖାରୁ ତାଜା ଉପରେ ଥାଏ। ଆମର ଧାନ ଜଟ ବି ଦୁଆର ମୁହଁରେ ଏମିତି ଟଙ୍ଗା ହୁଏ। ଇଏ ହଉଛି,
ଏରା ଗାଲ ଗୁଡା ଦେଖୁନ, ଜମା ଯାଉନାହାନ୍ତି।
କେହି ନାହାନ୍ତି, ତାହେଲେ ଆମ ଘର ଭିତରେ ପଶିକି ନେଇଯିବା ସବୁ ଜିନିଷ।
ସେଇଠି ସେଇଠି।
ବଢିଆ ଘର ବାଗାଇছে କନ୍ଦି ଦେଖ।
କଖାରୁ ଟଙ୍ଗା ହେଇଛି, କପଡ଼ା ତ ବଢିଆ ଭଞ୍ଜାରେ ସଜା ହେଇଛି। ଏଇଭଳିଆ ଭାବରେ ଯୋଉ ତାଙ୍କର ଯୋଉ ଗୁଣ୍ଡ କରାହୁଏ ସବୁ ସେଇଥିରେ ଗାଢା ଏଇଟା ତାଙ୍କର ପୂଜା ହୁଏ, ପୂଜା ମନ୍ଦିର।
ଭାଇନା, ଟିକେ ଦେଖି ଦେଖି ଚାଲ, ରହିଲେ କେମିତି ହବ?
ଆଗର ଲୋକ ସିନା ଗଲେ ସିନା। ଏଟାରେ ତାଙ୍କର ଧାନ ଚାଉଳ ସବୁ ରଖା ହୁଏ। ଜୟ ଜଗନ୍ନାଥ,
ତମ ଗାଁରେ ଏମିତିଆ ଘରଟି?
ଜୟ ଜଗନ୍ନାଥ।
ମାଉସୀ, ତମ ଗାଁରେ ଏମିତିଆ ଘର କରୁଛ ଟି? ଭାଇନା, ଚାଲ, ଦେଖି ଦେଖି ଚାଲ।
ବଢିଆ ମନ୍ଦିର,
ଚାଲ ଚାଲ।
ଏମିତିଆ ଘର ଯା, ବଢିଆ ଘର। ତମ ଘର ବହୁତ ସୁନ୍ଦର। ଚାଳ ଘର ଓଦା ହୁଏନି, ସେ ପତଳା ସିନା ବନେଇଛନ୍ତି। ଦେଖ ତାଙ୍କ ପୂଜା ସାମଗ୍ରୀ କେତେ ସୁନ୍ଦର ପୂଜା ହଉଛି।
ଆମ ପୁଅ ଏପଟେ ପଳେଇ ଆସ।
ପହଁରା, ଏଇଥିରେ ଯୋଉ ପିଞ୍ଛି ଝାଡୁ ଏଇଥିରେ ବନା ହୁଏ, ହାତରେ ତିଆରି ବନା ହୁଏ। ସେଟା ଧାନ କିଆରିରେ ବାହାରେ ପହଁରାଟା।
ଲାଇନରେ ରୁହ,
ଏଟା ମୁଣ୍ଡା ଘର, ବାଜା, ଢୋଲ, ମୁଆଁ,
ଆଗକୁ ଚାଲ ଭାଇ, ଉଠେଇ ଉଠେଇ ଚାଲ।
ମଙ୍କା କେମିତି ଟଙ୍ଗା ହେଇଛି।
ଇଏ କୋଉଠି ବସିଲାନି?
ପାଣି କଖାରୁ ଏଇଟା
ଏଇ ଛକରେ ବସିଛି।
ମୁଣ୍ଡ ଘର, ମୁଣ୍ଡ
ଦେଖ, ରସି, ତାଙ୍କର ମନ୍ଦିର।
ହାଉସ ଲେଖା ହେଇନି। କଖାରୁ ହେଇଛି, ଆମ ଗାଁରେ ହୁଏ।
ଢିଙ୍କି ହେଇଛି ଦେଖେ, ଢିଙ୍କି ଦେଖେ, ଧାନ କୁଟା।
କଖାରୁ ବାଡିରେ ଢିଙ୍କି ଝାଡୁ, ଦାଣ୍ଡ ଝାଡୁ କରାହୁଏ। ବଢିଆ ଫୁଲ ବଗିଚା।
ୟା ଉପରେ ଚଢିକି ସେ ଝିଅ ନେଲେ ଏପଟ ହେଇ ସେପଟ ପଳେଇଲେ। ଆଉ ମଉସା, ଆ ଭିତରେ କଣ ଧାନ ରହିବ? ଆ ଭିତରେ କଣ ଧାନ?
ସେଟା ରସି ବେଣାଟା, ରସି ବେଣାଟା
ଧାନ ରହିବ ଟି ଆ ଭିତରେ? ଧାନ ରହିବ ତା ଭିତରେ।
ତମେ ରଖିବ ହେଲା, କିଣିକି ନେଇକି।
ଦେଖି ଦେଖି ଚାଲ, ବୁଝିପାରୁନି। ମଉସା, ତା ନିଶଟା ଟିକେ କଳା କରିଦେଲନି।
କୂଅ ଅଛି, ଦେଖ, ବଢିଆ ସୁନ୍ଦର ଘର। ଏଠି କୂଅ ଅଛି, ବଢିଆ ସୁନ୍ଦର ବାଗନା। ଲଙ୍ଗଳ ଅଛି, ଦେଖ ଲଙ୍ଗଳ। ଏଇଥିରେ ଆଗରେ ବଳଦରେ ଲଙ୍ଗଳରେ ହିଁ ଚାଷ କରାଯାଏ, ଟ୍ରାକ୍ଟର ସେତେବେଳେ ନଥିଲା। ଏ ଦେଖ, ପିଜୁଳି ବି ହେଇଛି, ପିଜୁଳି ବି ହେଇଛି।
କୋଉଠି?
ହଁ, ଦେଖ, ଭଲସେ ଦେଖ।
ହଁ।
କଞ୍ଚା ଲଙ୍କା, ବଢିଆ ବଢିଆ କଞ୍ଚା ଲଙ୍କା, ବାଇଗଣ। ଦେଖ, ଲେମ୍ବୁ ବି ହେଇଛି, ବଢିଆ ସୁନ୍ଦର ଫୁଲକୋବି ହେଇଛି। ପଇଡ଼ ଗଛ ଏଟା।
ବୁଝି ଘର ଏବେ।
ଏଇଥିରେ ଏମିତିରେ ପାଣିରେ ଗଛ ମାନଙ୍କୁ ପାଣି ଦିଆଯାଏ ନାଇଁ ଏଇଥିରେ। ବର୍ତ୍ତମାନ ଆସିଲୁ ଭୂମିଜ ଘରକୁ। ବଢିଆ ସୁନ୍ଦର ସୁନ୍ଦର
ଏଟା ବାଲେଶ୍ୱର ନୀଳଗିରି ଆଡକୁ।
ଚଉଁରା ଘର।
କି ଚିକଣିଆ କରିଛନ୍ତି ଘରଦ୍ୱାର।
ଦେବଗିରି ଠାକୁରାଣୀ।
ରାଣୀ ରଣୀ ଦେଖ ଭଲରେ।
ଠାକୁରାଣୀ ପାଇଁ ଲେଖା ହେଇଛି ୟା ଦେହରେ।
ଦେବଗିରି ଠାକୁରାଣୀ। ଧାନ ଚାଷ ନାଇଁ, ଏଇଟା ରସୁଣ। ଚୁଲି, ଝାଞ୍ଚୁଣି, ଚମଡ଼ାରେ।
ଗୋଦି ନା କଣ? ଗୋଦି ଗୋଦି ଗୋଦି।
ଏହେ, ଏ କାହା ଚମଡ଼ା?
ମାଉସୀ, ଏ ଗୋଦି ଚମଡ଼ାଟି ଗୋଦିର ଆଉ
ଗୋଧି ଚମଡ଼ା ତା କଣ ହୁଏ?
କେନ୍ଦ୍ରାରେ ପକା ହୁଏ। ଚାଲ।
ଓ ହଁ।
କିଚେନ।
ଏଟା ରୋଷେଇ ଘର।
ହଁ, ଏ ରୋଷେଇ ଘରେ ବୁଢା ଶୋଇଛି ଦେଖ।
ଆଉ ରୋଷେଇ ଘର ତ ଯାଇ ନା କଣ?
ପାଉଡି ଭୂଇଁଆ ଘର।
କୁକୁଡ଼ା ଦେଖ, କୁକୁଡ଼ା ସେଠି, ଓ ସେଠି ଜାଲରେ ବନ୍ଧା।
ବିଶିରି ଠାକୁରାଣୀ।
ମା କୁକୁଡ଼ା।
ଚାଲ ଟିକେ ମାଉସୀ, ଜଲ୍ଦି ଜଲ୍ଦି ଚାଲ, ସବୁ ଦେଖିବ ନା।
ଛପର ଘର, ଛପର ଘର ତାଙ୍କର। ଇଏ ବି ଗୋଟେ ଠାକୁରାଣୀ। ତାଙ୍କର ଧାନ ବାହାରେ ଶୁଖେଇଛନ୍ତି। ଆଉ କୁକୁଡ଼ା କେମିତି ରହିବ, ଏଇଭଳିଆ କୁକୁଡ଼ା ରହିବ। ଏଇ ଯୋଉ ବଳଦ ଗାଡି, ତାଟି କବାଟ, ଏଇଭଳିଆ ଭାବରେ ସବୁ ରହେ ଧାନ ଫାନ।
ସେଠି କୁକୁଡ଼ା ରହି।
ଧାନ ଶୁଖା ହେଇଛି ବାହାରେ। ଏଇ କନ୍ଧମୂଳ, ପିଆଜ, ମାଟି ଆଳୁ। ଦେଖନ୍ତୁ କେତେ ପାହାଡ ତାଙ୍କର ପଛପଟେ, ମନ୍ଦିର, ଢୋଲ।
ଏ ବୁଢା କୁଟା ଘରେ ଶୋଇଛି, ପଟା ବାଡି।
ଏଇଭଳିଆ ଯୋଉ ଜଗନ୍ତି, ମାନେ ଏଇଭଳିଆ ଭାବରେ ଧାନ ବଗିଚା ଏମିତି ଜଗନ୍ତି ଉଞ୍ଚା କରିକି।
ହେଲା।
ଚାଲ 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 ଚାଲ।
ଇଏ ବି ତାଙ୍କର ଘର, ଠାକୁର ସାନ୍ତାଳ ଘର।
ଆଲା ସାଇଡରେ ନଉନା ମେନା ଢିଙ୍କି। ଢିଙ୍କି। ଆନେ ଆନେ ପୁତୁନୁ କୋଡ଼ା ᱧᱮᱞᱚᱜ ᱠᱟᱱᱟ।
ତାଙ୍କର ଇଏ ଠାକୁରାଣୀ। ଦେଖ ତାଙ୍କ ରାସ୍ତା, ଗାଁକୁ ଯିବା ପାଇଁ ଗାଡି ରାସ୍ତା କେମିତି। ତାପରେ ତାଙ୍କର ଏଇ ବାଡି ବଗିଚା, ତାଙ୍କର ଘର, ତବଲା ଫବଲା ମସ୍ତ ଅଛି। ଗୋସାଣ।
ଆସେ ଗୋସାଣେ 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 ଗୋସାଣେ।
ଅଳା ମାନେ ତାଙ୍କର ସେ ଘରକୁ ଅଳା କହନ୍ତି। ସାପ ଲୋ, ବାହାରିଛି ସାପ।
ମୟୂରଭଞ୍ଜ।
ପନିପରିବା ଚାଷ, ତାଙ୍କର କୂଅ, ହାଣ୍ଡି ଫାଣ୍ଡି, ତାଙ୍କର କଦଳୀ ହେଇଛି, କଦଳୀ ହେଇଛି।
ଆଉ ଗୋଟେ ଲାଇନରେ
ଏଇ ଦେଖ ତାଙ୍କର ପାରା, କୁକୁଡ଼ା ନା, ଏଇଟା ପାରାଟା, ଏଇଟା ପାରାଟା,
ଆଉ କୁକୁଡ଼ା। ହଁ, ଏଇଠି ଆସ। ଏଇଟା ପାରା, ଲେକିନ ସେଇଟା କୁକୁଡ଼ା।
ସେଇଟା କୁକୁଡ଼ା। ଏଇ ଦେଖ ଛେଳି,
କୁକୁଡ଼ା।
ତାପରେ କୁକୁଡ଼ା,
ଚାଲ ଚାଲ ଚାଲ।
ଲେମ୍ବୁ ବି ଫଳିଛି। ହଁ, ଆଗ ଲୋକ ଗଲେ ମୁଁ ଯିବି ଆଉ।
ଆଉ ଏଇଠି ପାଣି।
ତାର ବଢିଆ ବଢିଆ ଦିଟା ଛେଳି। ଦେଖ ତା କୂଅରେ କେତେ ପାଣି ଅଛି।
ମା ଦେଖନ୍ତୁ।
ମା ଠାକୁରାଣୀ।
ସେ ପଢି ପାରୁନାହାନ୍ତି ସାଇ।
ଠାକୁରାଣୀ, ମୁଁ ପଢିପାରେନି।
ଯାଇକି ତାକୁ ବି ଆମେ ପ୍ରାୟ